ଠାଇଁ ଠାଇଁ ଗଣମାଧ୍ୟମ ଆଗରେ ଓଗାଳୁଥିଲେ ସତ,ଏବେ ଅକାଳରେ ହରାଇଲେ ନିଜ ପ୍ରାଣ। ରାଜ୍ୟରେ ଭୁଶୁଡ଼ି ଗଲାଣି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଘଟୁଛି ଗୋଟିଏ ପରେ ଗୋଟିଏ ଅପରାଧ। ପୀତବାସଙ୍କ ମୃତ୍ୟୁ ପଛରେ କିଏ? ବିଜେପି, ବିଜେଡି ନା କଂଗ୍ରେସ? ଆଜି ସମ୍ପୂର୍ଣ୍ଣ କଲମଛଡ଼ା ଆନ୍ଦୋଳନ କରିବେ ଆଇନଜୀବୀ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଗତ କିଛି ଦିନ ଧରି ଘଟି ଚାଲିଥିବା ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ତାର ଜ୍ୱଳନ୍ତ ପ୍ରମାଣ। ସୋମବାର ରାତି 10ଟାରେ ବ୍ରହ୍ମପୁର ସହରରେ ଜଣେ ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ବାର୍ କାଉନସିଲ୍ ସଦସ୍ୟ ଏବଂ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଗୁଳି ମାଡ଼ କରି ହତ୍ୟା କରାଯାଇଛି। 30 ଘଣ୍ଟାରୁ ଅଧିକ ସମୟ ବିତିବା ପରେ ମଧ୍ୟ ପୋଲିସ ଦୁଇ ଦୁର୍ବୃତ୍ତଙ୍କୁ ଟେର୍ ପାଉନି। ସୋମବାର ଗଞ୍ଜାମର ବଡ଼ ପର୍ବ କୁମାର ପୂର୍ଣ୍ଣିମା ଥିଲା। ଛକ ଛକରେ ତାସ ବା ଜୁଆ ଖେଳାଯାଏ, କିନ୍ତୁ ନଥିଲା ପେଟ୍ରୋଲିଂ ନଥିଲା। ଯେଉଁ ସହର ରାତି 12ଟାରେ ବି ଚଳଚଞ୍ଚଳ ଥାଏ, କିନ୍ତୁ ଘଟଣା ସମୟରେ ମାତ୍ର ରାତି 10ଟାରେ ଖାଁ ଖାଁ ସୁନସାନ ରାସ୍ତା। ତେଣୁ ଦୁର୍ବୃତ୍ତ ଏପରି ଏକ ଜଘନ୍ୟକାଣ୍ଡ ଭିଆଇ ଫେରାର ହୋଇଗଲେ ବୋଲି ଅଭିଯୋଗ କରିଛି। ଯେଉଁ ସ୍ଥାନରେ ତାଙ୍କୁ ହତ୍ୟା କରାଗଲା, ସେହିଠାରେ ସମସ୍ତ ସିସିଟିଭି ବାହାର କରାଯାଇଥିଲା। ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଭାବେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ସବୁଠୁ ବଡ଼ କଥା, ସ୍ଥାନୀୟ ଆଇଆଇସି ଓ ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ମଧ୍ୟ ଛୁଟିରେ ଅଛନ୍ତି। ଏହା ଗୁଇନ୍ଦା ଓ ଆଇନ ଶୃଙ୍ଖଳାର ବଡ଼ ବିଫଳତା ବୋଲି ଲୋକେ କହିଲେଣି। ଯଦି 16 ମାସର ସରକାରରେ ଗଞ୍ଜାମରେ ହତ୍ୟା ରେକର୍ଡ ଦେଖାଯାଏ, ତେବେ 128ଟି ହତ୍ୟା ରେକର୍ଡ ଅନୁଯାୟୀ ଆଉ ବିନା ରେକର୍ଡ ତ ଅନୁମାନ କରୁଥିବେ। ଗଞ୍ଜାମ ଜିଲ୍ଲାରେ 11 ଜଣ ବିଜେପି ବିଧାୟକ, ଜଣେ ସାଂସଦ, ଦୁଇ ଜଣ ମନ୍ତ୍ରୀ ଥିବାବେଳେ କ'ଣ ନିଜ ଦଳର ଆଇନଜୀବୀକୁ ସୁରକ୍ଷା ଦେଇପାରୁନାହାନ୍ତି? ପୂର୍ବରୁ ପୀତବାସ ନିଜ ସୁରକ୍ଷା ପାଇଁ ଦାବି କରିଥିଲେ, ହେଲେ ସରକାର ଭ୍ରୂକ୍ଷେପ କଲେନି, ଯାହାର ପରିଣାମ ଆଜି ଏୟା। ସବୁଠୁ ବଡ଼ କଥା, ପରିବହନ ମନ୍ତ୍ରୀ ତଥା ବ୍ରହ୍ମପୁର ବିଧାୟକଙ୍କ ଅତି ଘନିଷ୍ଠ ବନ୍ଧୁ ଥିଲେ ପୀତବାସ। ତଥାପି ଆଜି ସେ ଆଉ ଜୀବିତ ରହିଲେ ନାହିଁ। ଅନ୍ୟପଟେ କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଏଥିରେ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ହାତ ଥାଇପାରେ। କାରଣ ପୂର୍ବରୁ ବାଲି ଲିଜ୍, ଖଣି ଦୁର୍ନୀତି ଏବଂ ଗୋପାଳପୁର ଗଣଦୁଷ୍କର୍ମ ତଥା ଗୋପାଳପୁର କ୍ୟାମ୍ପସ ଭିତରେ ଛାତ୍ର ଅଣଛାତ୍ର ଭିତରେ ହୋଇଥିବା ତୁମୁଳ କାଣ୍ଡରେ କୋଉଠି ନା କୋଉଠି ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ମୃତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ପୂର୍ବ ଶତ୍ରୁତାକୁ ନେଇ ଜୋର ଚର୍ଚ୍ଚା ଧରିଛି।
ଆଇନଜୀବୀ ଯିଏକି ଆମ ବାର କାଉନସିଲର ସଦସ୍ୟ ପୀତବାସ ପଣ୍ଡାଙ୍କୁ ଯେଉଁ ଅପରାଧୀମାନେ ତାଙ୍କୁ ଯେଉଁ ମର୍ଡର କଲେ, ଆମେ ରାଜ୍ୟ ବାର କାଉନସିଲରୁ ଆମେ ତାକୁ ନିନ୍ଦା କରୁଛୁ ଏବଂ ରାଜ୍ୟ ବାର କାଉନସିଲରେ ଆମେ ଆନୁଷ୍ଠାନିକ ଭାବରେ ରିଜଲ୍ୟୁସନ କରିଛୁ। ଆମର କିଛି ଦାବି ରହିଛି। ଆସନ୍ତାକାଲି ବୁଧବାର 8 ତାରିଖ ଆମେ ପେନ୍ ଡାଉନ୍ ଡାକିଛୁ। କେହି ଓକିଲ ଥ୍ରୁଆଉଟ୍ ଓଡ଼ିଶା 50,000 ଓକିଲ କାଲି କେହି କାମ କରିବେନି, ସମସ୍ତେ ପେନ୍ ଡାଉନ୍ ଡାକିଛୁ, ଆମେ ରିଜଲ୍ୟୁସନ କରିଛୁ। ଏବଂ ଦ୍ୱିତୀୟରେ ଆମର ଦାବି ରହିଛି ରାଜ୍ୟ ସରକାରଙ୍କୁ ଯେ ତାର କ୍ଷତିପୂରଣ ପାଇଁ କୋଟିଏ ଟଙ୍କା ଦେବା ପାଇଁ ଆମର ଦାବି ପୂରଣ ରହିଛି। ଏବଂ ମୁଖ୍ୟ ଦାବି ରହିଛି, 48 ଘଣ୍ଟା ଭିତରେ କଲପ୍ରିଟ ମାନଙ୍କୁ ଆରେଷ୍ଟ କରାଯାଉ। ତାପରେ ଆମର ଦାବି ରହିଛି ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ଏବଂ ଯେହେତୁ ଏଇଟା ଗୋଟେ ଆଇନଜୀବୀ ବାର କାଉନସିଲ ସଦସ୍ୟଙ୍କୁ ଏଇଟା ଲ କମ୍ୟୁନିଟିକୁ ଚ୍ୟାଲେଞ୍ଜ କରିଛନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ କରିବା ପାଇଁ ରାଜ୍ୟ ବାର କାଉନସିଲ ନୀତିଗତ ଭାବରେ ନିଷ୍ପତ୍ତି ନେଇଛି। ଏବଂ ଆସନ୍ତାକାଲି ଆମେ for the solidarity and for the dignity, welfare of the legal fraternity throughout Odisha ଆମେ ଗୋଟେ ଦିନ ପେନ୍ ଡାଉନ୍ ଡାକରା ଦେଇଛୁ, ଯେଉଁଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ମୁଖ୍ୟ ବିଚାରପତି ଏବଂ ଅନ୍ୟାନ୍ୟ ବିଚାରପତିମାନଙ୍କୁ ଅନୁରୋଧ କରିଛୁ, କାଲି ଦିନଟା ଆକୋମୋଡେସନ କରିବେ। ଏବଂ ସବୁ ବାର ଏଟାକୁ କଣ୍ଡେମ୍ କରିଛନ୍ତି ଏବଂ ଏଇଟାର ଜଣେ ନ୍ୟାୟିକ ତଦନ୍ତ ହେବା ସଙ୍ଗେ ସଙ୍ଗେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଆମର ଦାବି ରହିଛି।
ଅନ୍ୟପଟେ ଆଜି ଆଇନଜୀବୀଙ୍କ କଲମ ଛଡ଼ା ଆନ୍ଦୋଳନ। ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀଙ୍କୁ ଗୁଳିମାରି ହତ୍ୟା ପ୍ରତିବାଦରେ ସାରା ରାଜ୍ୟରେ ଆଇନଜୀବୀଙ୍କ ଆନ୍ଦୋଳନ। ଆଜି ସମ୍ପୂର୍ଣ୍ଣ କଲମ ଛଡ଼ା ଆନ୍ଦୋଳନ କରିବେ ଆଇନଜୀବୀ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ ଦୃଢ଼ ନିନ୍ଦା କରିଛି ବାର୍ କାଉନସିଲ୍। ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଦାବି କରିଛି। ନିରପେକ୍ଷ ତଦନ୍ତ ପାଇଁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବା ଉଚିତ ବୋଲି ବାର୍ କାଉନସିଲର ପକ୍ଷରୁ କୁହାଯାଇଛି। ତଦନ୍ତ ସମୟ ସୀମିତ ଭାବରେ ସମାପ୍ତ ହେଉ ଏବଂ ସମସ୍ତ ଅପରାଧୀ, ଷଡ଼ଯନ୍ତ୍ରକାରୀ ଓ ସହଯୋଗୀଙ୍କୁ ତତ୍କାଳ ଗିରଫ କରାଯାଉ ବୋଲି ବାର୍ କାଉନସିଲ ପକ୍ଷରୁ କୁହାଯାଇଛି। 48 ଘଣ୍ଟା ମଧ୍ୟରେ ରାଜ୍ୟବ୍ୟାପୀ ସୁରକ୍ଷା ଏବଂ କୋର୍ଟ ପରିସରରେ ସିସିଟିଭି କ୍ୟାମେରା ସ୍ଥାପନ ପାଇଁ ଦାବି ହୋଇଛି, ଯାହା ଆଇନଜୀବୀମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବ। ପୀତବାସ ପଣ୍ଡାଙ୍କ ପରିବାରକୁ କୋଟିଏ ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ବାର୍ କାଉନସିଲର। ତେବେ ଦେଖାଯାଉ ଦୋଷୀଙ୍କୁ ଧରୁଛି ପୋଲିସ, ଆଉ କେତେ ଶୀଘ୍ର ଏସବୁ ଉପରୁ ହଟୁଛି ପରଦା।
Bureau report, Srimandir TV.